ଗଞ୍ଜାମ ଜିଲ୍ଲା ବ୍ଲକ ଅନ୍ତର୍ଗତ ପାତ୍ରପୁରଠାରେ ସ୍ୱର୍ଗତ ସୀତାରାମ ସେଠୀଙ୍କ ସ୍ମୃତିରେ ଗତ 10 ତାରିଖଠାରୁ ମା କୁଠାରୀଶ୍ୱରୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିବା ବେଳେ ମଙ୍ଗଳବାର ଅର୍ଥାତ୍ ଗତକାଲି ଉଦଯାପିତ ହୋଇଯାଇଛି। ଜିଲ୍ଲାସ୍ତରୀୟ 16ଟି ଦଳକୁ ନେଇ ଆରମ୍ଭ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ ଜିଲ୍ଲା ପାୱାର ସିକ୍ସ ସହିତ ଗଜପତି ଜିଲ୍ଲା ଗୁମ୍ଫା ଦଳ ଫାଇନାଲରେ ପ୍ରବେଶ କରିଥିଲେ। ଗୁମ୍ଫା ଦଳ 3-1ରେ ଜିତି ଚାମ୍ପିୟନ ହୋଇ ଟ୍ରଫି ହାସଲ କରିଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋକ କୁମାର ଜେନା ଏବଂ ଜରଡ଼ା ଥାନା ଅଧିକାରୀ ଟୁନା ସାସମଲ ଯୋଗ ଦେଇଥିବା ବେଳେ ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ସାଂସଦ ପ୍ରତିନିଧି ମୀନା ଦ୍ୟାନ ସାମନ୍ତରା, ଜରଡ଼ା ଥାନା ଅଧିକାରୀ ଟୁନା ସାସମଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଜି ଚିକିଟି ମାଟିକି ଏବଂ ଆମ ଚିକିଟିର ସମସ୍ତଙ୍କର ପ୍ରିୟର ବିଧାୟକ ମନୁ ଭାଇ, ଯାହାଙ୍କ ପ୍ରୟାସରେ ଆଜି ସ୍ୱର୍ଗତ ସୀତାରାମ ସେଠୀଙ୍କ ସ୍ମୃତିରେ ଶ୍ରୀ ଶ୍ରୀ ମା କୁଠାରୀଶ୍ୱରୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେଇପାରିଛି ଏବଂ ବହୁତ ଶୃଙ୍ଖଳିତ ଭାବରେ ହେଇପାରିଛି। ଏବଂ ଏଠି ଏ ମାଟିରେ ଯାହା ଉତ୍ସାହ ଅଛି, ମୁଁ ଦେଖି ଖେଳ ପ୍ରତି ଉତ୍ସାହ ଏବଂ ବିଧାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଏଇଟା ଗୋଟେ ନିଆରା। ତେଣୁ ମୁଁ ନିଶ୍ଚୟ ଏ ବାର୍ତ୍ତା, ଏ ଭଲ ପାଇବା, ଏ ଭାଇଚାରା ନିଶ୍ଚୟ ମୋ ମନ ଭିତରେ ରହିଲା ଏବଂ ଆମେ ନିଶ୍ଚୟ ସବୁ ଓଡ଼ିଶା ସାରା ଏମିତି ଲୋକଙ୍କ ଭିତରେ ଭାଇଚାରା ରହୁ ଏବଂ ମୋହନ ମାଝୀଙ୍କ ସରକାରରେ ଏମିତି ଖେଳ ପାଇଁ ବହୁତ କିଛି ଯୋଜନା ଆଗକୁ ଆସୁଛି। ଆପଣମାନେ ଜାଣିଥିବେ, ଆପଣଙ୍କର ପ୍ରିୟଙ୍କ ଚିକିଟି ମାଟିର ବିଧାୟକ, ତାଙ୍କ ଏରିଆକୁ ବ୍ଲକ ଲେଭେଲ ଷ୍ଟାଡିୟମ ଆସୁଛି ଏବଂ ଆମେ ଆଲୋଚନା କରୁଥିଲୁ, ତାଙ୍କର ଆହୁରି କିଛି ପ୍ରପୋଜାଲ ଅଛି, ଇଣ୍ଡୋର ଷ୍ଟାଡିୟମ ହେବାର ବହୁତ କିଛି ଅଛି। ତେଣୁ ମୁଁ ଧନ୍ୟବାଦ ଦେବି ଚିକିଟି ବିଧାୟକଙ୍କୁ, ଯିଏ ପ୍ରାୟ ଦିନ ରାତି ମୁଁ ଦେଖି ଯେତେବେଳେ ବିଧାନସଭାରେ ଥିବୁ ଏବଂ ଅଲଗା ସରକାରୀ ଦପ୍ତର ସଚିବାଳୟରେ ପ୍ରାୟ ସବୁବେଳେ ସେ ଚିକିଟିର କେମିତି ଉନ୍ନତି ହେଇପାରିବ ତତ୍ପର ହେଇକି ରହିଛନ୍ତି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ଚିକିଟି ମାଟିରେ ତାଙ୍କ ନିମନ୍ତ୍ରଣ ରଖି ଆସିକି ଏଭଳିଆ ଭବ୍ୟ ପ୍ରୋଗ୍ରାମ ନିଜକୁ ମୁଁ ଆୟୋଜନ କରିପାରିବି। ଧନ୍ୟବାଦ।
ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଚାମ୍ପିୟନ ଦଳ ଗୁମ୍ଫାକୁ 44,444 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ପାୱାର ସିକ୍ସ ଦଳକୁ 33,333 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ସ୍ଥାନୀୟ ଅଞ୍ଚଳର ବହୁ ଭଲିବଲ ଖେଳାଳି ଓ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତଥା ମେଲୋଡି ଅନୁଷ୍ଠିତ ହୋଇଥିଲା।
ପ୍ରତ୍ୟେକ ବର୍ଷ ଏହି ମା କୁଠାରୀଶ୍ୱରୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରୁଛୁ। ଏଇଥର ମଧ୍ୟ ଆମେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲୁ। ଆମର ଜଣେ ଦିବଙ୍ଗତ ଖେଳାଳି, ଯିଏକି ସମସ୍ତଙ୍କର ପ୍ରିୟ ସ୍ୱର୍ଗତ ସୀତାରାମ ସେଠୀଙ୍କର ଦେହାନ୍ତ ପରେ ତାଙ୍କ ସ୍ମୃତିରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଏଥର ଆୟୋଜନ କରୁଛୁ, ସମ୍ପୂର୍ଣ୍ଣ ସମର୍ପଣ କରୁଛୁ ତାଙ୍କ ପ୍ରତି। ତ ନିଶ୍ଚିତ ଭାବରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ 11 ତାରିଖରୁ ଆରମ୍ଭ ହେଲା, ପ୍ରାୟ ସମୁଦାୟ 16ଟି ଟିମ୍ ଭାଗ ନେଇଥିଲେ। ଶେଷରେ ଦୁଇଟି ଟିମ୍ ଫାଇନାଲକୁ ଉନ୍ନୀତ ହେଇଥିଲେ, ଗୁମା ଏବଂ ପାୱାର ସିକ୍ସ ଦଳ। ତ ଦୁଇଟି ଯାକରୁ ଗୁମା ଟିମ୍ ବିଜେତା ଲାଭ କରିଛି ଏବଂ ପାୱାର ସିକ୍ସ ଉପବିଜେତା ହେଇଛି। ସେ ଜିତିବା ହାରିବା କଥା ଛାଡ଼ନ୍ତୁ, କିନ୍ତୁ ଖେଳୁଆଡ଼ ମନୋଭାବ ନେଇକି ଖେଳିଛନ୍ତି। ଜଣେ ଜିତିବେ, ଜଣେ ହାରିବେ। ତ ଏଇ ଟୁର୍ଣ୍ଣାମେଣ୍ଟ ଅତ୍ୟନ୍ତ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା। ଆମ ଅଞ୍ଚଳରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବା ପାଇଁ, ଯେମିତି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇକି ଆସିଛନ୍ତି, ସେଇଭଳିଆ ଆମ ଅଞ୍ଚଳରେ ଯେଉଁ କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ସଂସ୍କୃତି କ୍ଷେତ୍ରରେ କୁହନ୍ତୁ, ଐତିହ୍ୟ କ୍ଷେତ୍ରରେ ଯାହା ରହିଛି, ଆମେ ଚେଷ୍ଟା କରୁଛୁ ତାହାକୁ ଆମେ ବାହାରକୁ ଆଣିବା ପାଇଁ। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ଆଜି ଆମେ ଆୟୋଜନ କରୁଛୁ। ଏହି ଭବ୍ୟ କାର୍ଯ୍ୟକ୍ରମ ବହୁତ ସଂଖ୍ୟାରେ ଦର୍ଶକ ମଧ୍ୟ ଯୋଗ ଦେଇଥିଲେ ଏବଂ ସାଫଲ୍ୟମଣ୍ଡିତ ହେଇଛି, ଶାନ୍ତିଶୃଙ୍ଖଳା ସମାପନ ହେଇଛି। ଏଥିରେ ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ମଧ୍ୟ ସହଯୋଗ ରହିଛି, ସମସ୍ତଙ୍କର ସହଯୋଗରେ ହେଇଛି। ମୁଁ ଦୁଇଟି ଯାକ ଟିମ୍ର ସମସ୍ତ ଖେଳାଳିକୁ କୃତଜ୍ଞତା ଜ୍ଞାପନ କରୁଛି ଆମ ଅଞ୍ଚଳରୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ଆପଣ ପୃଷ୍ଠାମଣ୍ଡିତ କରିଥିବାରୁ। ତେଣୁ ଆଗକୁ ଆଗକୁ ମଧ୍ୟ ଆମେ ଏହି ଟୁର୍ଣ୍ଣାମେଣ୍ଟ ଯେମିତି ସବୁବେଳେ ହେଇପାରିବ ତା ପ୍ରତି ଆମେ ଚେଷ୍ଟା ରଖି ଆଗକୁ ଯିବୁ। ଆଉ ପୁନର୍ବାର ସମସ୍ତ ଦୁଇଟି ଯାକ ଟିମ୍ର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆହୁରି ରଙ୍ଗାରଙ୍ଗ ଆମର କାର୍ଯ୍ୟକ୍ରମ ମଧ୍ୟ ଅଛି, ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ତ ଆମେ ଶାନ୍ତି ଶୃଙ୍ଖଳାର ସହିତ କେମିତି ସମାପନ ହେବ ସେହି ପ୍ରତି ମଧ୍ୟ ସମସ୍ତଙ୍କୁ ଅନୁରୋଧ ରଖୁଛୁ ଆପଣମାନଙ୍କ ମାଧ୍ୟମରେ।
ଗୁମା ଟିମ୍ରେ ଆଉ ଆମର ପ୍ରତ୍ୟେକ ଖେଳାଳି ବାଦଲ ଭାଇ ବି ଅଛନ୍ତି, ଉଜ୍ଜଳ ମନୋଜ ଭାଇ ଅଛନ୍ତି, ନୂଆ ନୂଆ ପ୍ଲେୟର ବି ଅଛନ୍ତି ଭାଇ, ସୁଯୋଗ ଦେଉଛନ୍ତି ଗୁମା ଟିମ୍ରେ। ସେଥି ବହୁତ ବହୁତ ଧନ୍ୟବାଦ ଭାଇ ଗୁମା ଟିମ୍କୁ, thank you. ଆୟୋଜନ କହିଲେ ଆମର ପାତ୍ରପୁର MLA sir ଏବେ କହିଗଲେ, ସେମାନଙ୍କୁ ଧନ୍ୟବାଦ ସାର୍ଙ୍କୁ। ଆମର ଖାଇବା ବ୍ୟବସ୍ଥା ବହୁତ, ଶୋଇବା ବ୍ୟବସ୍ଥା ବହୁତ ଭଲ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦେଉଛି।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।